ପଡ଼ିଆରେ ପହଲଗାମ ହାମଲାର କଡ଼ା ଜବାବ, ପାକିସ୍ତାନର ମୁହଁ ଚାହିଁଲାନି ଭାରତ। ଜି ହଁ ଦର୍ଶକ ବନ୍ଧୁ, ଗୋଟେ ପଟେ ମ୍ୟାଚ୍ ହାରି ପାକିସ୍ତାନ ଚିତ୍ପଟାଙ୍ଗ ମାରୁଥିବା ବେଳେ ଟିମ୍ ଇଣ୍ଡିଆର ନିରୀହ ବିଦ୍ରୋହ ପାକ୍ ଖେଳାଳିଙ୍କୁ ଭାରି ଅପମାନ ଦେଇଛି। କୁହାଯାଏ ଯେ ନୀରବତା ହିଁ ଶେଷ ଅସ୍ତ୍ର, ଆଉ ସେହି ଅସ୍ତ୍ର ହିଁ ଗତକାଲି ପାକିସ୍ତାନ ଖେଳାଳିଙ୍କୁ ପରାସ୍ତ କରିଛି ଟିମ୍ ଇଣ୍ଡିଆର ଖେଳାଳିମାନେ। ଶତ୍ରୁ ସବୁବେଳେ ଶତ୍ରୁ, ସେ ସୀମାରେ ହେଉ କିମ୍ବା ପଡ଼ିଆରେ। ଯିଏ ଆତଙ୍କବାଦୀକୁ ପୋଷିବ ଆଉ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ, ତା ପ୍ରତି ସବୁବେଳେ ଆଭିମୁଖ୍ୟ କଠୋର ହେବା ଜରୁରୀ। ସେନା ଦ୍ୱାରା ହେଉ କି ଖେଳାଳିଙ୍କ ଦ୍ୱାରା, ଶତ୍ରୁକୁ ଶକ୍ତ ଚାପୁଡ଼ା ଦେବାକୁ ହାତ ଟାଣ ହେବା ଦରକାର, ଯାହାର ପ୍ରତିଫଳ ତ ଗତକାଲି ଦୁବାଇ ମ୍ୟାଚ୍ରେ ଦେଖିବାକୁ ମିଳିଛି। ଗୋଟିଏ ପଟେ ମ୍ୟାଚ୍ ହାରି ପାକିସ୍ତାନକୁ ଚିତ୍ପଟାଙ୍ଗ ମାରିଥିବା ବେଳେ ଟିମ୍ ଇଣ୍ଡିଆ ନୀରବ ରହି ବିଦ୍ରୋହ ଖେଳାଳିଙ୍କୁ ପାକ୍ ଭାରି ଅପମାନ ଦେଇଛି। କୁହାଯାଉଛି ନୀରବତା ହିଁ ଶ୍ରେଷ୍ଠ ଅସ୍ତ୍ର, ଆଉ ସେହି ଅସ୍ତ୍ରରେ ଗତକାଲି ପାକିସ୍ତାନ ଖେଳାଳିଙ୍କୁ ପରାସ୍ତ କରିଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ। ନିଜ ଦେଶ ଆମ ପାଇଁ ମହାନ। ଯିଏ ଆମ ଦେଶରେ ଆତଙ୍କବାଦୀକୁ ଲଗାଇ ନିରୀହ ଲୋକକୁ ପ୍ରାଣ ନେଉଛି, ସେହି ଦେଶର ଖେଳାଳିଙ୍କ ସହ କେମିତି ବ୍ୟବହାର କରାଯିବା ଦରକାର, କାଲି ତାହା ଟିମ୍ ଇଣ୍ଡିଆର ଖେଳାଳିମାନେ ଛାଣି ଆଉ ଚାହାଣୀରେ ଦେଖିବାକୁ ମିଳିଥିଲା।